ଅଖିଳ ଭାରତୀୟ ଅଘରିଆ ସମାଜ ରାଜ୍ୟ ଶତାବ୍ଦୀ ସମାରୋହ ଉଦ୍ଘାଟିତ। ଅଖିଳ ଭାରତୀୟ ଅଘରିଆ ସମାଜର ସପ୍ତମ ରାଜ୍ୟସ୍ତରୀୟ ଶତାବ୍ଦୀ ସମାରୋହକୁ ଆଜି ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ସଭାପତି ଶ୍ରୀ ନରେଶ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ଛତିଶଗଡ଼ର ବିଧାୟକ ପ୍ରକାଶ ନାୟକ, ସମ୍ବଲପୁର ଜିଲ୍ଲା ପରିଷଦର ସଭାପତି କୁମୋ ଦିନି ନାୟକ,ଛତିଶଗଡ଼ର କେନ୍ଦ୍ର ସଭାପତି ଭୁବନେଶ୍ୱର ପଟେଲ, ଓଡ଼ିଶା ରାଜ୍ୟ ଉପସଭାପତି ଦୀନବନ୍ଧୁ ପଟେଲ, ସାଧାରଣ ସମ୍ପାଦକ ଦିଲ୍ଲୀପ ପଟେଲ, ସଂଗଠନ ସମ୍ପାଦକ ସୁବାସ ଚନ୍ଦ୍ର ନାୟକ, ସମ୍ପାଦକ ସନାତନ ପଟେଲ, ସହ ସମ୍ପାଦକ ସୁବୋଧ ପଟେଲ, ମହିଳା ସଭାନେତ୍ରୀ ଜୟନ୍ତୀ ପଟେଲ, ଅଭ୍ୟର୍ଥନା କମିଟି ସଭାପତି ବିନୟ ଚୌଧୁରୀ, ପୂର୍ବତନ ସଭାପତି ଗଙ୍ଗାଧର ନାୟକ, ଡ. ବିନୋଦ ବିହାରୀ ନାଏକ, ପ୍ରହ୍ଲାଦ ପଟେଲ, ଲଇଡାଗୁଡ଼ି ସଭାପତି କବିର ଶରଣ ନାୟକ ପ୍ରମୁଖ ମଞ୍ଚସୀନ ରହି ବିଭିନ୍ନ ପ୍ରକାର ସଚେତନତାମୂଳକ ପଦକ୍ଷେପ ସମ୍ପର୍କରେ ଓ ଅଘରିଆ ଇତିହାସ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, AM media 24।